ସୁଯୋଗ ଦେଖି ନିଜ ଦଳର ମଙ୍ଗୁଆଳଙ୍କୁ ପାନେ ଚଖାଇଲେ। ରାଜାଙ୍କ ପେଡ଼ି ଖୋଲି ଦଳକୁ ବଦନାମ କରିସାରିଲେଣି। ବଦ୍ରିଙ୍କୁ କାଉଣ୍ଟର କରିବାକୁ ବିଜେଡ଼ି ପାଖରେ ଅସ୍ତ୍ର ନାହିଁ। ସ୍ଥିତି ଏମିତି ଯେ ବଦ୍ରିଙ୍କ ବିରୋଧରେ ଆକ୍ସନ ନେବାକୁ 100 ଥର ଭାବିବ ଦଳ। ଯଦି ଦଳ କାର୍ଯ୍ୟାନୁଷ୍ଠାନ ନିଏ, ତେବେ ପାଞ୍ଜି ଖୋଲିଦେବେ ବଦ୍ରି, ଯାହା ବିଜେଡ଼ି ପାଇଁ ଆହୁରି ବୁମେରାଙ୍ଗ ହେବ। ରାଜା ଚକ୍ରଙ୍କ ପେଡ଼ି ଖୋଲୁ ଖୋଲୁ ବଡ଼ ବିସ୍ଫୋରଣ କରିଦେଲେ ବଦ୍ରି। ଏମିତି ତୀର ମାରିଲେ ଯେ ପୂର୍ବ ସରକାର ବଦନାମ ହେଲା, ପାର୍ଟି ଦୋଷ ମୁଣ୍ଡେଇଲା। ବଦ୍ରିଙ୍କ ବୟାନ କଣ୍ଟାକୁ ବିଜେଡ଼ି ଏବେ ନା ଖାଇପାରୁଛି ନା କାଢ଼ି ପାରୁଛି ଭଳି ଅବସ୍ଥା। ଜିଲ୍ଲାର ଜଣେ ବିଜେଡ଼ି ଯୁବନେତା ଗିରଫ ହେଉଛନ୍ତି, ଏ ସମୟରେ ଦଳକୁ ଅଡୁଆରୁ ମୁକୁଳାଇବା ଅପେକ୍ଷା ବେଶୀ ଅସୁବିଧାରେ ପକାଇଦେଲେ ଏହି ଭେଟରାନ ନେତା। ଦଳର ନେତୃତ୍ୱ ପୂର୍ବ ସରକାର ସହ ଦୁଇ ପୂର୍ବତନ ପ୍ରଶାସକଙ୍କୁ ଟାଣି ଭିତିରି କଥା ଉଗୁଳାଇଛନ୍ତି। ତେବେ ଏହା ତାଙ୍କର ପ୍ରଥମ ବିସ୍ଫୋରଣ ନୁହେଁ। ବଦ୍ରି ଲଗାତାର ଭାବରେ ବିଜେଡ଼ିକୁ ଅଡୁଆରେ ପକାଇ ଆସୁଥିଲେ ବି ବିଜେଡ଼ି ପୁରା ଚୁପ୍। ତେବେ ବଦ୍ରିଙ୍କ ବୟାନ ନେଇ ବିଜେଡ଼ି କାହିଁକି ଚୁପ୍ ରହୁଛି? ବଦ୍ରିଙ୍କୁ ଭୟ କରୁଛି କି ଦଳ? ଭୟ କରିବା ପଛରେ କ'ଣ ହୋଇପାରେ କାରଣ? ଏକଥା ହୁଏତ ବିଜେଡ଼ି ଜାଣିସାରିଛି କି ବଦ୍ରିଙ୍କ ପଛରେ ତାଙ୍କ ସାଂଗଠନିକ ଦକ୍ଷତା ଓ ଜିଲ୍ଲା ନେତାଙ୍କ ରହିଛି ବଡ଼ ସମର୍ଥନ। ଜିଲ୍ଲାର ବିଧାୟକ ପ୍ରାର୍ଥୀଙ୍କଠୁ ଆରମ୍ଭ କରି ଜିଲ୍ଲା ସଭାପତିଙ୍କ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ବଦ୍ରିଙ୍କ ଅନୁଗତ। ବର୍ତ୍ତମାନର ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ହେଉଛନ୍ତି ବଦ୍ରିଙ୍କର ଏକାନ୍ତ ଅନୁଗତ। ତେଲକୋଇ ବିଧାୟକ ପ୍ରାର୍ଥୀ ମାଧବ ସର୍ଦ୍ଦାରଙ୍କୁ ବିଜେଡ଼ିରେ ମିଶାଇ ଟିକେଟ୍ ଦେଇଥିଲେ ବଦ୍ରିବାବୁ। ସେଥିପାଇଁ ମାଧବ ସର୍ଦ୍ଦାର ବଦ୍ରିବାବୁଙ୍କର କେବଳ ସମର୍ଥନ ନୁହନ୍ତି, ବରଂ ଅନ୍ଧ ଅନୁଗତ। କୁଶ ଆପଟ ଥିଲେ ଜିଲ୍ଲା ବିଜେଡ଼ିର କାର୍ଯ୍ୟକାରୀ ସଭାପତି। ଦୀର୍ଘ 3ଟି ନିର୍ବାଚନରେ କୁଶ ଆପଟକୁ ଟିକେଟ୍ ଦେବାକୁ ଚେଷ୍ଟା କରି ବଦ୍ରିବାବୁ ବିଫଳ ହୋଇଥିଲେ ବି କୁଶଙ୍କ ସହ ବଦ୍ରିବାବୁଙ୍କ ସମ୍ପର୍କ ସମସ୍ତେ ଜାଣନ୍ତି। ସେମିତି ଆଉ ଜଣେ ବରିଷ୍ଠ ବିଜେଡି ନେତା ହେଉଛନ୍ତି ଆଶିଷ ଚକ୍ରବର୍ତ୍ତୀ। ଗତ କିଛି ବର୍ଷ ମଧ୍ୟରେ ବଦ୍ରି କ୍ୟାମ୍ପ ଛାଡ଼ିବାକୁ ଆଶିଷ ଚକ୍ରବର୍ତ୍ତୀଙ୍କ ଉପରେ ସର୍ବାଧିକ ଚାପ ପକାଇଥିଲେ ତତ୍କାଳୀନ ଏସ୍ପି ମିତ୍ରଭାନୁ ମହାପାତ୍ର ଓ ତତ୍କାଳୀନ ଜିଲ୍ଲାପାଳ ଆଶିଷ ଠାକରେ। ଏକଥା ପ୍ରାୟ ଜିଲ୍ଲାବାସୀ ଜାଣନ୍ତି, କିନ୍ତୁ ବଦ୍ରିଙ୍କ ହାତ ଛାଡ଼ିନଥିଲେ ଆଶିଷ ଚକ୍ରବର୍ତ୍ତୀ। ପାଟନା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଜଗନ୍ନାଥ ନାୟକଙ୍କୁ ବିଜେଡ଼ିରେ ମିଶାଇବା ଏବଂ ଟିକେଟ୍ ଦେବାରେ ବଦ୍ରି ଆଶିଷଙ୍କ ଯୋଡ଼ିର ଭୂମିକା ଥିବାରୁ ସେ ମଧ୍ୟ ବଦ୍ରିଙ୍କୁ ଓଭରଟେକ୍ କରିପାରିବେ ନାହିଁ। ବିଜେଡ଼ିର ସର୍ବେସର୍ବା ବୋଲାଉଥିବା ବବି ଦାସ କେନ୍ଦୁଝର ଜିଲ୍ଲାର ପର୍ଯ୍ୟବେକ୍ଷକ ଥିବା ସମୟରେ କେନ୍ଦୁଝର ବିଜେଡ଼ିର ନାଡ଼ି ଚିପିଛନ୍ତି ଏବଂ ଅତି ପାଖରୁ ଦେଖିଛନ୍ତି। ବୋଧହୁଏ ଏଥିପାଇଁ ବିଜେଡ଼ି ପାଟି ଚୁପ୍ ଅଛି। ବିଜେଡ଼ି ଜାଣିଛି ବଦ୍ରିଙ୍କ ବିରୋଧରେ କୌଣସି ବୟାନ କିମ୍ବା ଦଳୀୟ କାର୍ଯ୍ୟାନୁଷ୍ଠାନ ଅର୍ଥ କେନ୍ଦୁଝର ଜିଲ୍ଲାରେ ବିଜେଡ଼ିକୁ ଶୂନ ଘରକୁ ନେଇଯିବା, ଯେଉଁଥିପାଇଁ ରାଜାଚକ୍ର ଗିରଫଦାରୀ ଘଟଣାରେ ବଦ୍ରି ପାତ୍ରଙ୍କ ବିସ୍ଫୋରକ ବୟାନକୁ ବିଜେଡ଼ି ଗଳାରେ ଅଟକାଇ ରଖିଛି ସିନା, କାଢ଼ିପାରିବ ନାହିଁ କି ଗିଳି ମଧ୍ୟ ପାରିବ ନାହିଁ।
ବରିଷ୍ଠ ବିଧାୟକ ଆପତ୍ତି ଏବେ ଉଠାଉଛନ୍ତି, ଆଗରୁ ଉଠେଇଲେ ସେ ଜାଣିଛନ୍ତି, ମୁଁ କହିପାରିବିନି ତାଙ୍କ ବାବଦରେ, କିନ୍ତୁ ତଦନ୍ତ ହଉ, ତଦନ୍ତ ପାଇଁ କିଛି ଅସୁବିଧା ନାହିଁ। କେତେ ତଦନ୍ତ ନିର୍ଦ୍ଦେଶ ଦେଲେଣି, ତଦନ୍ତର ଫଳ କ'ଣ? ଫଳ ଶୂନ। ବିଜୁ ଜନତା ଦଳ ତଦନ୍ତକୁ ଭୟ କରେ ନାହିଁ କି ଭୟ କରୁ ନାହିଁ। ଆସାମୀମାନଙ୍କୁ ପ୍ରଭାବିତ କରି କିଛି ଭୁଲ ବାଟକୁ ତଦନ୍ତ ନେଇଯିବାର ସମ୍ଭାବନା ଅଛି।
ଦଳର ବିଧାୟକ ଉପର ଠାଉରିଆ ମନ୍ତବ୍ୟ ଦେଉଥିଲେ ବି ଦଳ ତରଫରୁ କୌଣସି ବିଧିବଦ୍ଧ ପ୍ରତିକ୍ରିୟା ଆସିନାହିଁ। ରାଜାଙ୍କ ଭଳି ଜଣେ ପ୍ରଭାବଶାଳୀ ନେତା ଗିରଫ ହେଉଥିବା ବେଳେ ଜିଲ୍ଲାର କୌଣସି ନେତା ମୁହଁ ବି ଖୋଲୁନାହାନ୍ତି, ବରଂ ଖୁସି ମନାଉଥିବା କହିଲେ ଭୁଲ ହେବ ନାହିଁ। Bureau report, Odisha reporter.